ଗଦେଷୁ କୁଲିଶಂ ପଦ୍ମಂ ଧନୁକୁଣ୍ଡିକଂ ଦଣ୍ଡಂ ଶକ୍ତିମସିं ଚ ଚର୍ମଜଲଜಂ ଘଣ୍ଟାं ସୁରାଭାଜनं ଶୂलं ପାଶସୁଦର୍ଶनं ଚ ଦଧତିं ହସ୍ତୈः ପ୍ରସନ୍ନାନନାं ସେବେ ଶୈରିଭମର୍ଦିନି ମିହ ମହାଲକ୍ଷ୍ମୀ ସରୋଜସ୍ଥିତम्। ॐ ତତୋ ଧ୍ୟାୟନ୍ ମହାଲକ୍ଷ୍ମୀ ମହିଷାସୁରମର୍ଦିନୀं ସମସ୍ତଦେବତା ତେଜୋ ଜାତାं ପଦ୍ମାସନସ୍ଥିତାम् ଅଷ୍ଟାଦଶଭୁଜା ମକ୍ଷମାଲାं ପଦ୍ମं ଚ ସାୟକାନ୍ ଖଡ଼ଗं ବଜ୍ରं ଗଦାं ଚକ୍ରं ଦକ୍ଷହସ୍ତେ କମଣ୍ଡଲୁं ଖଡ଼ଗं ଚ ଦଧତିं ବାମେ ଶକ୍ତିं ଚ ପରଶୁं ଧନୁଃ ଚର୍ମଦଣ୍ଡौ ସୁରାପାତ୍ରं ଘଣ୍ଟାं ପାଶं ତ୍ରିଶୂଲକं ଘଣ୍ଟାं ପାଶं ତ୍ରିଶୂଲକं ଘଣ୍ଟାं ପାଶं ତ୍ରିଶୂଲକं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପତିତପାବନ ନାରାୟଣଙ୍କର ଦର୍ଶନ, ମହାପ୍ରଭୁ ବେଶ ଶୃଙ୍ଗାର ହୋଇ ବିରାଜମାନ କରିଛନ୍ତି। କାଳିଆ ସାଆନ୍ତ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି ଆଉ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଶିବ ହେଉଛନ୍ତି ଅଭିଷେକ ପ୍ରିୟ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ମହାପ୍ରଭୁ ହେଲେ କ'ଣ ବେଶ ପ୍ରିୟ, ଅଳଙ୍କାର ପ୍ରିୟ ପ୍ରଭୁ। ଆଉ ଭଗବତୀଙ୍କର ପୂଜା ସମୟ ଯେହେତୁ ଚାଲିଛି, ମାଙ୍କର ପୂଜା ସମୟ ଚାଲିଛି, ଷୋଳ ପୂଜାର ସମୟ। ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ, ମାନେ ଯେଉଁ ଦେବୀ ଯିଏ ନିଜ ଇଚ୍ଛା ଅନୁସାରେ ରୂପ ଧାରଣ କରନ୍ତି, ସୃଷ୍ଟି ପାଳନ ସଂହାର କରନ୍ତି, ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି, ତଥା ବ୍ରହ୍ମା ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରରେ ଯିଏ ଶରୀରର ହେତୁଭୂତ ଅଟନ୍ତି, ସେ ମହାଦେବୀଙ୍କର ପୂଜା ଚାଲିଛି ବର୍ତ୍ତମାନ। ତେଣୁ ଆମେ ଶ୍ରବଣ କରିବା ମାଙ୍କର ଅନନ୍ୟା ଅନୁପମା ଅନିନ୍ଦ୍ୟା ରୂପା ଅବ୍ୟକ୍ତା ଅନନ୍ତା ଅନେକ ନାମ୍ନୀ ଅଚିନ୍ତ୍ୟ ଅଲଙ୍ଘ ବୀର୍ଯ୍ୟା ଅସୀମା ଭଗବତୀଙ୍କର କଥାକୁ ଶ୍ରବଣ କରିବା। ଦୁର୍ଗାଙ୍କୁ ଚାମୁଣ୍ଡା କାହିଁକି କୁହାଯାଏ? ଭଗବତୀ ଦେବୀ ଦୁର୍ଗା, ମା ଦୁର୍ଗା ଏବଂ ଭଗବତୀଙ୍କର ଅନେକ ନାମ ରହିଛି। ଜୟ ଜୟ ଜଗଜ୍ଜନନୀ ବାଳା, ଜୟ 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 ମଙ୍ଗଳଦାୟିନୀ ମଙ୍ଗଳା, ମହେଶ ମହାସୁରଟ ଲମ୍ପଟା ମନ୍ଦାରମାଳା ମଣ୍ଡିତ ମୁକୁଟା ଚନ୍ଦ୍ରମାରତଣ୍ଡ ମଣ୍ଡଳ ପ୍ରଚଣ୍ଡ ଧନଞ୍ଜୟ ବିଲୋଚନ ଗୋମା ଭବନ ଭୟହାର ବିମୋଚନ ବିଲ୍ୟ ବନିକା ମଣ୍ଡପ ମଣ୍ଡନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା ମକରନ୍ଦ ମନ୍ଦରସ ପ୍ରମତ୍ତା ରକତ ପାନେ ଆସକତ ଚିତ୍ତା ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରାଗୋ ମା କୁସୁମ୍ବାଲାଲ ବସନ ଭାସ୍ୱରା। ଦୁର୍ଗା କିଏ? ଜଗନ୍ନାଥ ମହାପ୍ରଭୁ ରହସ୍ୟମୟ ପୁରୁଷୋତ୍ତମ, ଏଠି ତ ସବୁ ରହସ୍ୟମୟ, ଆଉ ସେ ରହସ୍ୟକୁ ଦେବାହ ନ ଜାଣନ୍ତି। ଦେବତା ଜାଣିଛନ୍ତି କି? ଦେବତାଙ୍କୁ ମଧ୍ୟ ଅଗୋଚର। ଆମେ ତ ଛାର ମନୁଷ୍ୟ, ଆମେ ଛାର ମନୁଷ୍ୟ ନା। ଆଉ ଯେଉଁ ରହସ୍ୟକୁ ଦେବତାମାନେ ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କର କୃପାରୁ କିଛି କିଛି ମହାପୁରୁଷମାନେ ଜାଣିଛନ୍ତି। ତ ଜଗନ୍ନାଥ ହେଲେ କିଏ ନା ଜଗନ୍ନାଥ ମହାପ୍ରଭୁ ହରି ହରି ବୋଲ ପତିତ ପାବନ ବାନା ଏପଟେ ଦର୍ଶନ ହେଲାଣି, ନୀଳଚକ୍ର ଦର୍ଶନ। ଜୟ ଜଗନ୍ନାଥ ଟିଭିରେ ଇଏ ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଏ ଆଖି ଯେଉଁ ଦୃଶ୍ୟକୁ ଦର୍ଶନ କରୁଛି, ସତରେ ମାନେ ଟିଭି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାଆନନ୍ଦ ପ୍ରାପ୍ତି ହେଉଛି, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛି। ପତିତ ପାବନ ନେତ ଇଏ ଦେଉଳର ଧ୍ୱଜା ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ବଡ଼ ଦେଉଳର ଧ୍ୱଜା ଦର୍ଶନ, ନୀଳଚକ୍ର, ପତିତ ପାବନ ନେତ, ନୀଳାଚଳର ନୀଳ ଆକାଶ। ତ ଜଗନ୍ନାଥ ମହାପ୍ରଭୁ ଶାକ୍ତମାନେ କହିଲେ, ପ୍ରଭୁ ଆପଣ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ମହାପ୍ରଭୁ ହିଁ ସବୁ ରୂପ ଧାରଣ କରନ୍ତି। ମହାପ୍ରଭୁ ହିଁ ସବୁ ସମସ୍ତ ରୂପ ଧାରଣ କରିକିରି ଲୀଳା କରୁଛନ୍ତି। ତ୍ରେତା ଯୁଗରେ, ଦ୍ୱାପର ଯୁଗରେ, ସତ୍ୟ ଯୁଗରେ, ସତ୍ୟ ତ୍ରେତା ଦ୍ୱାପର ସେ ହେଲେ ସର୍ବୋଚ୍ଚ ସର୍ବୋତ୍ତମ ପ୍ରଶାସକ ହେଲେ ଜଗନ୍ନାଥ। ସୃଷ୍ଟି ସ୍ଥିତି ବିଲୟର ସର୍ବୋଚ୍ଚ ନିୟନ୍ତା ହୋଇଥିଲେ ସୁଦ୍ଧା ସ୍ଥିତି ବା ପାଳନ କରିବାର ଦାୟିତ୍ୱ ଉପରେ ତାଙ୍କର ପ୍ରାଧାନ୍ୟ ବେଶୀ। ଆଉ ଯଦି ପ୍ରଶାସନ କ୍ଷେତ୍ରକୁ ଦେଖିବେ, ପ୍ରଶାସନ କ୍ଷେତ୍ରରେ ସେ ହେଲେ ସର୍ବମୟ କର୍ତ୍ତା। କିଏ? ଜଗନ୍ନାଥ ମହାପ୍ରଭୁ, ଆମ ମାଲିକ। ତେଣୁ ସେ ସର୍ବୋଚ୍ଚ ପ୍ରଶାସକ, ଜଗନ୍ନାଥ ହେଲେ ସର୍ବୋଚ୍ଚ ପ୍ରଶାସକ ଏବଂ ତାଙ୍କର ବିଚକ୍ଷଣ ପ୍ରଶାସନ ଯୋଗୁଁ ସେ ସର୍ବୋତ୍ତମ ପ୍ରଶାସକ ମଧ୍ୟ। ସାମ୍ୟ, ମୈତ୍ରୀ, ଭ୍ରାତୃତ୍ୱ ତଥା ମାନବବାଦର ସୂଚନା ଇ ତାଙ୍କର ଜଗନ୍ନାଥ ମନ୍ଦିରରୁ ମିଳିଥାଏ, ତାଙ୍କର ପ୍ରଶାସନରୁ ମିଳିଥାଏ। ଜଗନ୍ନାଥଙ୍କର ଶ୍ରମର ବିଭକ୍ତିକରଣ ବା ବିଭାଜନ, ଶ୍ରମର ମର୍ଯ୍ୟାଦା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, କେତେକ ମୌଳିକ ନୀତି ମହାପୁରୁଷ ଶିଖେଇଥାନ୍ତି। ଆଉ ମହାପ୍ରଭୁଙ୍କର ଦେଖୁଛନ୍ତି ଯେଉଁ ଚକାଚକା ଆଖି, କେଡ଼େ ସୁନ୍ଦରିଆ ସେ ଆଖି ଦେଖିଲେ କେତେ ସୁନ୍ଦର, ଇଚ୍ଛା ହେଉଛି ତାଙ୍କର ଯେମିତି ପଲକ ପଡ଼ୁନି ମହାପ୍ରଭୁଙ୍କର। ଭକ୍ତମାନେ ସେ ଆଖିକି ଦେଖୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଆମେ ଏମିତି ଅଖଣ୍ଡ ଭାବରେ ଆପଣଙ୍କର ସେ ନେତ୍ରକୁ ଚାହିଁ ରହିଥିବୁ, ମାନେ ଆମ ଆଖିରେ ପଲକ ନ ପଡ଼ୁ ହେ ପ୍ରଭୁ। ଗୋଟିଏ କ୍ଷଣ ଯେତେବେଳେ ନିମିଷକ ପାଇଁ ପଲକ ପଡ଼ିଯାଉଛି, ଗୋଟିଏ ଯୁଗ ପରି ଲାଗୁଛି ପ୍ରଭୁ। ଏପଟେ ଦେଖନ୍ତୁ, ଚାହାନ୍ତୁ, ମାଳାତୀତ ପତାକା ମାନେ ଧୀରେ ଧୀରେ ମାନେ ଶାନ୍ତ ହେଇଯାଇଛନ୍ତି, କିନ୍ତୁ ମୁଖ୍ୟ ଧ୍ୱଜା ପତିତ ପାବନ ନେତ, ଆହା କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏପଟେ ସିଂହଦ୍ୱାର ଦେଖନ୍ତୁ, କିଏ ଭକ୍ତ ଛିଡ଼ା ହେଇକିରି ଦେଖୁଛନ୍ତି, ଆଉ କିଏ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, କିଏ ମୁଣ୍ଡିଆ ମାରି ଦେଉଛନ୍ତି। ସକାଳୁ ସକାଳୁ ଏତକ ହେଇଗଲେ ଦିନଟା ଭାରି ଆନନ୍ଦରେ କଟିଯାଏ। ଆଉ ଆମେ ଆପଣମାନେ ଦୂରରେ ଥିଲେ ମଧ୍ୟ, ଯେତେବେଳେ ଘରେ ଏ ସୁନ୍ଦର ଦର୍ଶନ, ଯେତେବେଳେ ଘରେ ଏ ସୁନ୍ଦର ଦର୍ଶନ ହେଇଯାଉଛି, ଭାରି ଆନନ୍ଦ ଲାଗୁଛି। ତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ଶ୍ରବଣ କରୁଛେ, ଦର୍ଶନ କରୁଛେ ପ୍ରଭୁଙ୍କୁ। ଦୁର୍ଗାଙ୍କର ନାମ ଚାମୁଣ୍ଡା କାହିଁକି, ଆମେ ଶ୍ରବଣ କରିବା ଏ ସମ୍ପର୍କରେ। ଭଗବତୀଙ୍କର ପୂଜାର ସମୟ ମା ମାଲାಂ ବିଭର୍ତି ଗ୍ରୀବାୟାಂ ରତ୍ନ କେୟୁରଧାରିଣୀ ମୃଣାଲାୟତ ବୃତ୍ତୈସ୍ତୁ ବାହୁଭିଃ କୋମଲୈଃ ଶୁଭୈଃ ରଜନ୍ତି କଞ୍ଜୁକୋପେତାପୀନୋନ୍ନତ ପୟୋଧରା କ୍ଷୀଣ ମେଧ୍ୟା ପୀତବସ୍ତ୍ରା ତ୍ରିବଲୋ ମଧ୍ୟଭୂଷିତା ଅଷ୍ଟାଦଶ ଭୁଜୈକାତୁ ଦକ୍ଷେ ମୁଣ୍ଡಂ ଚଖେଟକಂ ଆଦର୍ଶ ତର୍ଜନୀಂ ଚାପଧ୍ୱଜಂ ଡମରୁକಂ ଚର୍ମಂ ଚ ପାଶଂ ବାମେ ବିଭତି ଚ ଶକ୍ତିମୁଦ୍ଗରಂ ଶୂଲକଂ ବଜ୍ର ଖଡ୍ଗାଙ୍କୁଶଶରାಂ ଚକ୍ରಂ ଦେବୀ ଶଲାକୟା ସିଂହସ୍ୟୋପରି ତିଷ୍ଠନ୍ତି ବ୍ୟାଘ୍ରଚର୍ମଣି କୌଶିକୀ ବିଭ୍ରତି ରୂପମତୁଲಂ ଶଶୁରାସୁରମୋହନಂ। ଭଗବତୀ ମା ଜଗଦମ୍ବା ମାଙ୍କର ଏ ବର୍ତ୍ତମାନ ତ ପୂଜା ଚାଲିଛି ପ୍ରତ୍ୟେକ ଶକ୍ତିପୀଠରେ, ଆମର ବିଶେଷ କରି ଉତ୍କଳରେ ଷୋଡ଼ଶ ଦିନାତ୍ମକ ପୂଜା। ଭଗବତୀ ଦେବୀ ହେଉଛନ୍ତି କିଏ? ଦେବୀ ପ୍ରପନ୍ନା ତିହରେ ପ୍ରସୀଦ ପ୍ରସୀଦ ମାତର୍ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ୍ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମାନେ ଭଗବତୀ ହେଉଛନ୍ତି କିଏ? କୃପାର ସିନ୍ଧୁକ। ଏବଂ ମା ଭଗବତୀ ଦେଖନ୍ତୁ, ଭଗବତୀ ହେଉଛନ୍ତି କିଏ ନା ଜଗଦମ୍ବା। ତାମୁପୈହି ମହାରାଜ ଶରଣಂ ପରମେଶ୍ୱରୀಂ ଆରାଧିତା ଶୈବ ନୃଣାଂ ଭୋଗ ସ୍ୱର୍ଗାପବର୍ଗଦା। ମାନେ ଯେତେବେଳେ ଦୁର୍ଗା ସପ୍ତଶତୀରେ ସୁନ୍ଦର ଭାବରେ ଭଗବତୀଙ୍କର ଚରିତ୍ର ବର୍ଣ୍ଣନା ହେଇଛି, ଆଉ ଦୁର୍ଗା ସପ୍ତଶତୀ ଯାହାକୁ ଚଣ୍ଡୀ ବୋଲି ଜନମାନସରେ ଚଣ୍ଡୀ ବୋଲି ସମସ୍ତେ ଜାଣନ୍ତି, ଏଥିରେ ଭଗବତୀଙ୍କର କୃପାର ସୁନ୍ଦର ଇତିହାସ ସହିତ ଅନେକ ଗୂଢ଼ ସାଧନ ରହସ୍ୟ ପରିପୂର୍ଣ୍ଣ ହେଇଛି ଚଣ୍ଡୀରେ। କର୍ମ, ଭକ୍ତି ଏବଂ ଇଏ ଜ୍ଞାନର ତ୍ରିବିଧ ମନ୍ଦାକିନୀ ପ୍ରବାହିତ ହେଉଥିବା ଏ ଗ୍ରନ୍ଥ ଚଣ୍ଡୀ ବୋଲି ଯାହାକୁ ଆମେ କହୁଛେ, ଇଏ ଭକ୍ତମାନଙ୍କ ପାଇଁ ବାଞ୍ଛା କଳ୍ପତରୁ। ଆଉ ସକାମ ଭକ୍ତ ଏହାର ସେବନ ଦ୍ୱାରା ମନୋଭିଳଷିତ ଦୁର୍ଲଭତମ ବସ୍ତୁ ବା ସ୍ଥିତି ଅତି ସହଜରେ ପ୍ରାପ୍ତ କରନ୍ତି ଭଗବତୀଙ୍କର ଦୟାରୁ, ମା ଦୁର୍ଗାଙ୍କର ଦୟାରୁ। ଏବଂ ନିଷ୍କାମ ଭକ୍ତ ପରମ ଦୁର୍ଲଭ ମୋକ୍ଷକୁ ପ୍ରାପ୍ତ ହେଇକରି କୃତାର୍ଥ ହୁଅନ୍ତି। ରାଜା ସୁରଥଙ୍କୁ ମହର୍ଷି ମେଧା କ'ଣ କହିଲେ? କହିଲେ ତାମୁପୈହି ମହାରାଜ ଶରଣಂ ପରମେଶ୍ୱରୀಂ ଆରାଧିତା ଶୈବ ନୃଣାଂ ଭୋଗ ସ୍ୱର୍ଗାପବର୍ଗଦା। ହେ ମହାରାଜ, ଆପଣ ସେ ଭଗବତୀ ପରମେଶ୍ୱରୀଙ୍କର ଶରଣାଗତ ହୁଅନ୍ତୁ। ସିଏ ଆରାଧନା ଦ୍ୱାରା ପ୍ରସନ୍ନ ହେଇକିରି ମନୁଷ୍ୟମାନଙ୍କୁ ଭୋଗ ସ୍ୱର୍ଗ ଏବଂ ଅପୁନରାବର୍ତ୍ତୀ ମୋକ୍ଷ ପ୍ରଦାନ କରନ୍ତି। ମାନେ ଆଉ ଫେରିକିରି ଆସିବାକୁ ପଡ଼ିବନି। ମୋକ୍ଷ ଦୁଇ ପ୍ରକାର, ଗୋଟେ ପୁନରାବର୍ତ୍ତୀ ମୋକ୍ଷ, ଗୋଟେ ଅପୁନରାବର୍ତ୍ତୀ ମୋକ୍ଷ। ମାନେ ଯେଉଁଠିକି ଗଲା ଆଉ ଫେରିକିରି ଆସିବ ନାହିଁ। ଆଉ ଇଏ ଅନୁସାରେ ଆରାଧନା କରି ଐଶ୍ୱର୍ଯ୍ୟକାମୀ ରାଜା ସୁରଥ ଅଖଣ୍ଡ ସାମ୍ରାଜ୍ୟ ପ୍ରାପ୍ତ ହେଲେ ଏବଂ ବୈରାଗ୍ୟବାନ ସମାଧି ବୈଶ୍ୟ ଦୁର୍ଲଭ ଜ୍ଞାନ ପାଇକିରି ମୋକ୍ଷ ଲାଭ କଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆଶୀର୍ବାଦ ରୂପ ଇଏ ମନ୍ତ୍ରମୟ ଗ୍ରନ୍ଥର ଆଶ୍ରୟ ଦ୍ୱାରା ଜଣା ନାହିଁ କେତେ ଯେ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ବା ପ୍ରେମୀ ଭକ୍ତ ନିଜର ମନସ୍କାମନାକୁ ସଫଳ କରିଛନ୍ତି। ମାନେ ଯେଉଁ ପୂଜା ଚାଲିଛି ଚଣ୍ଡୀ, ଯାହାଙ୍କୁ ଦୁର୍ଗା ଶତ ସପ୍ତଶତୀ 700 ଶ୍ଲୋକ ମାଙ୍କର ସେଥିରେ, ଆଉ ଭଗବତୀ ଦେବୀ ମା ଦୁର୍ଗାଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି। ଦେବୀତ୍ୱଂ ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ। ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ଆପଣ ଭକ୍ତଙ୍କ ପାଇଁ ସୁଲଭ। ହେ ଚାମୁଣ୍ଡା, ହେ ଦୁର୍ଗା, କଲୌ ହି କାର୍ଯ୍ୟ ସିଦ୍ଧ୍ୟର୍ଥମୁପାୟಂ ବ୍ରୂହି ଯତ୍ନତଃ। ମାନେ ଶିବ କହୁଛନ୍ତି, ହେ ଦେବୀ, ଆପଣ ଭକ୍ତମାନଙ୍କ ପାଇଁ ସୁଲଭ ହୋଇଥାଅ ଏବଂ ସମସ୍ତ କର୍ମର ବିଧାନକାରିଣୀ ଅଟ। ଆଉ କଳିଯୁଗରେ ଯିଏ ଚାହୁଁଥିବେ ମୋର ଗୋଟେ ଏଇଟା ଶୀଘ୍ର ପୂର୍ଣ୍ଣ ହେଇଯାଉ, ସେଇଟା ଶୀଘ୍ର ପୂର୍ଣ୍ଣ ହେଇଯାଉ, ମାନେ କାମନା ଆମର ସବୁ ଥାଏ ନା, ଚଣ୍ଡୀ ପାଠ କରିବେ। ଚଣ୍ଡୀ ପାଠ ଏଇ ସମୟରେ ଅବଶ୍ୟ ଚଣ୍ଡୀ ପାଠ କରିବେ, ବିପ୍ରଙ୍କୁ ନିଜେ କରିବେନି ନା ନା, ଆଉ କ'ଣ ହେଇଥିଲେ ନିଜେ କରିଦେଲେ ଅଲଗା କଥା। ଏ ଚଣ୍ଡୀ ଦୁର୍ଗା ସପ୍ତଶତୀ ନିଜେ କରିବେନି, କାହିଁକି ନା ଅଲଗା ସମୟରେ ଆମେ ହଁ ଅଭ୍ୟାସ କରିପାରିବା, ପାଠ କରିପାରିବା। ଇଏ ସମୟଟା ଯେହେତୁ ଆମେ ବ୍ରାହ୍ମଣଙ୍କୁ ଡାକିକିରି ବିଧିପୂର୍ବକ ଚଣ୍ଡୀ ପାଠ, ଭଗବାନ ଶଙ୍କର ସେଇ କଥା କହୁଛନ୍ତି, କଳିଯୁଗରେ କାମନା ଗୁଡ଼ିକର ସିଦ୍ଧି ପାଇଁ ଯଦି କୌଣସି ଉପାୟ ଅଛି ତେବେ ସିଏ ସବୁ ଆପଣ ମାନେ ଆପଣା ବାଣୀ ଦ୍ୱାରା ପୂର୍ଣ୍ଣ ରୂପରେ ବ୍ୟକ୍ତ କର। ସେଇଠି ଭଗବତୀ ମା କହିଲେ, ଏପଟେ ଦେଖନ୍ତୁ 22 ପାହାଚରେ କେମିତି ତୁଳସୀ ମାଳ ଗୁଡ଼ିକ ଆପଣ ଦେଖୁଛନ୍ତି। ଯେଉଁ ଭକ୍ତମାନେ ଯାଉଛନ୍ତି କାଳିଆ ସାଆନ୍ତଙ୍କ ଦର୍ଶନ କରିବେ, ଖାଲିରେ କ'ଣ ଯିବେ? ଇଏ ଜଗତ ଠାକୁର, ଇଏ ଜଗତର ନାଥ, ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଏ ବଡ଼ ଠାକୁର, ଆଙ୍କୁ ଆମେ କ'ଣ ଦେଇପାରିବା? ଆମେ ଆଙ୍କୁ କିଛି ଦେଇପାରିବା? ଭକ୍ତ କହେ, ଠାକୁରେ ଆପଣ ବଡ଼ ଠାକୁର, ମୁଁ ତ ଜାଣିଛି ଆପଣଙ୍କୁ କିଛି ଦେଇପାରିବିନି। ଯେଉଁ ଠାକୁରଙ୍କର ଏ ଦୁଆରେ କ୍ଷୀର ସର ରାବିଡ଼ି ଭାସୁଛି, ସେ ଠାକୁରଙ୍କୁ ଆମେ କ'ଣ ଦେବା? ଯେଉଁ ଠାକୁର ସର ଖାଇକିରି ରାବିଡ଼ିରେ ହାତ ଧୁଅନ୍ତି, ସେ ଠାକୁରଙ୍କୁ ଆମେ କ'ଣ ଦେଇପାରିବା? ଦେଖିଲେ ଏଇଠି ଦଣ୍ଡ ପ୍ରଣାମ କରୁଛନ୍ତି ଜଣେ ମା। ଏହିପରି ପ୍ରଣାମ ମା ମାନଙ୍କ ପାଇଁ ନିଷେଧ କରାଯାଇଛି ଶାସ୍ତ୍ରରେ। ମୋର ଭାଇମାନେ, ବାପାମାନେ ଏହିପରି ପ୍ରଣାମ କରିପାରିବେ, କିନ୍ତୁ ଦେଖନ୍ତୁ ଯେଉଁ ଆଉ ଜଣେ ମା ଯେମିତି ପ୍ରଣାମ କଲେ, ସେମିତି ମା ମାନେ ସେହିପରି ପ୍ରଣାମ କରିବେ, ଯାହା ଶାସ୍ତ୍ରୀୟ ବିଧାନ ଅଛି। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। କହିବାର କଥା ତାତ୍ପର୍ଯ୍ୟ ହେଉଛି, ଶାସ୍ତ୍ର ହିସାବରେ, ଶାସ୍ତ୍ର ମାର୍ଗରେ ଯଦି ଆମେ ଚାଲିବା, ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଶାସ୍ତ୍ରରେ ବର୍ଣ୍ଣିତ ଫଳ ଆମେ ପ୍ରାପ୍ତ ହେବା। ଆମେ ଆଶା କରୁଛେ ଶାସ୍ତ୍ର ବର୍ଣ୍ଣିତ ଫଳ ପାଇବା ପାଇଁ, କିନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ କର୍ମ କରିବା ପାଇଁ ଆମର ଆଗ୍ରହ ନାହିଁ। ଶାସ୍ତ୍ରରେ ଯେଉଁ ବିଧିରେ ଲେଖା ହେଇଛି। ଏପଟେ ଆଜି ଯେହେତୁ ଶନିବାର, ଶନି ମହାରାଜଙ୍କର ଦର୍ଶନ ହେଲାଣି। ଶନିଙ୍କର ଦର୍ଶନ, ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଶନିଙ୍କି ଆମେ ଟିକେ ଭୟ କରୁ ସାଧାରଣରେ, ନାଇଁ କି? ଏ ଶନି ଢେଇ ସାଢ଼େ ସାତି ଅଛନ୍ତି, ଶନିଙ୍କର ଦୃଷ୍ଟି ପଡ଼ିଲେ ଭାରି ଖରାପ। ଦେଖନ୍ତୁ, ଶନି ସଜାଡ଼ି ଦିଅନ୍ତି। ହରି ହରି ବୋଲ। ଓମ୍ ସଂ ଶନିଶ୍ଚରାୟ ନମଃ। ତ ଶନି ସଜାଡ଼ି ଦିଅନ୍ତି। କ'ଣ କରନ୍ତି ଶନି ନା ସଜାଡ଼ି ଦିଅନ୍ତି। ଏବଂ ଶନି ହେଉଛନ୍ତି ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର। ବ୍ରହ୍ମବୈବର୍ତ୍ତ ପୁରାଣ ଅଧ୍ୟୟନ କଲା ପରେ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଅଛି, ଶନି ହେଲେ ନିତ୍ୟ କୃଷ୍ଣ ମନ୍ତ୍ର ଜପ କରନ୍ତି, ସେ ଧ୍ୟାନରେ ରୁହନ୍ତି। ଶିବଙ୍କର ପରମ ଭକ୍ତ, କୃଷ୍ଣଙ୍କର ପରମ ଭକ୍ତ ହେଲେ ଶନି ମହାପ୍ରଭୁଙ୍କର। ଆଉ ଶନି ମାନେ ଖରାପ ଫଳ ଦିଅନ୍ତି କେବଳ ତା ନୁହଁ, ଭଲ ଫଳ ମଧ୍ୟ ଦିଅନ୍ତି। ଶନି ଭଲ ଫଳ ମଧ୍ୟ ଶନି ଦିଅନ୍ତି, ସଜାଡ଼ି ଦିଅନ୍ତି। ତ ଶନିଙ୍କ ସମ୍ପର୍କରେ ତ ଆପଣମାନେ ଅନେକ କଥା ବିଗତ ଦିନମାନଙ୍କରେ ଶ୍ରବଣ କରିଛନ୍ତି। ଏବଂ ଯଦି ଶନିଙ୍କର ଖରାପ ଦଶା ଚାଲିଛି, ଆପଣଙ୍କୁ ଜ୍ୟୋତିଷ କହୁଛନ୍ତି, ତେବେ ଆପଣ ଦଶରଥକୃତ ଶନି ସ୍ତୋତ୍ରକୁ ଶନିବାର ପାଠ କରନ୍ତୁ। ମନେ ରଖନ୍ତୁ, କେଉଁ ସ୍ତୋତ୍ର? ଏସବୁ ମନ୍ତ୍ର ସ୍ତୋତ୍ର, ଏଥିରେ ଅମୋଘ ଶକ୍ତି ଅଛି। ଏ ମୋର ବାପା ମା ଭାଇ ଭଉଣୀମାନେ, ଆପଣ ପାଠ କରିକିରି ତ ଦେଖନ୍ତୁ, ଟିକେ ସମୟ ଏଥିପାଇଁ ତ କାଢ଼ନ୍ତୁ। ରୋଗ ହେଲେ ଆମେ ଔଷଧ ଖାଉଛେ, କିନ୍ତୁ ଆତ୍ମକଲ୍ୟାଣ ପାଇଁ ଏ ଆଧ୍ୟାତ୍ମ ଆବଶ୍ୟକ, ପରମାବଶ୍ୟକ। ତେଣୁ ଦଶରଥକୃତ ଶନି ସ୍ତୋତ୍ର, ଯେଉଁଟା ରାମଚନ୍ଦ୍ରଙ୍କର ପିତା ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଶ୍ରୀ ଦଶରଥ ମହାରାଜ ଯେଉଁ ସ୍ତୋତ୍ର ରଚନା କରିଥିଲେ, ବାଲ୍ମୀକି ରାମାୟଣରେ ଯେଉଁ ସ୍ତୋତ୍ର ଆସେ, ଦଶରଥକୃତ ଶନି ସ୍ତୋତ୍ର, ଛୋଟିଆଟିଏ, ବେଶୀ ବଡ଼ ସ୍ତୋତ୍ର ବି ନୁହଁ, ବେଶୀ ସମୟ ମଧ୍ୟ ନେବ ନାହିଁ ସେ ସ୍ତୋତ୍ରଟି। ଶନିବାର ଶନିବାର ସେଇ ସ୍ତୋତ୍ରଟି ପାଠ କରନ୍ତୁ। ଯଦି ପିଲାମାନଙ୍କର କାହାର ପଡ଼ିଛି ଶନି ଖରାପ ପଡ଼ିଛି, ଶନି ଖରାପ ପଡ଼ିଛନ୍ତି କୁଣ୍ଡଳୀରେ, ଜାତକରେ ଶନି ଟିକେ ଦୁର୍ବଳ ଅଛନ୍ତି, ଆପଣ ଦେଖିଲେ ଶନି ଖରାପରେ ଅଛନ୍ତି, ତ ନିଶ୍ଚିତ ଭାବରେ ଯେନ କେନ ପ୍ରକାରଣ ଶନିବାରେ ଶନିବାରେ ଆପଣ ପାଠ କରିବେ। କ'ଣ? ଦଶରଥକୃତ ଶନି ସ୍ତୋତ୍ର। ଶନି ସ୍ତୋତ୍ରକୁ ଆପଣ ପାଠ କରିବେ ଶନିବାରେ ଆସନ ପକେଇକିରି। ସେ ତାର ଶନିଙ୍କର ସେ ଯେଉଁ ପ୍ରଭାବ ଟିକେ କମିବ, ମାନେ ଭଲ ଫଳ ପ୍ରାପ୍ତ ହେବ। କାରଣ ନିଜେ ସେଥିରେ କହିଛନ୍ତି ଶନି ମହାରାଜ ଯେ ଇଏ ତୁମର କୃତ ଏ ସ୍ତୋତ୍ରକୁ ଯିଏ ପାଠ କରିବ, ମୋର ତାପରେ ଖରାପ ଦୃଷ୍ଟି କେତେବେଳେ ପଡ଼ିବନି। ଏବଂ ଆଉ ଗୋଟିଏ ମଧ୍ୟ ଉପାୟ ଅଛି। ଅଯୋଧ୍ୟାରେ ଯେଉଁଠି ଆମର ଦଶରଥ ମହାରାଜଙ୍କର ଯେଉଁଠି ସମାଧି ଅଛି, ସେ ସମାଧି ସ୍ଥଳକୁ ଯାଇକରି ମଧ୍ୟ ଦର୍ଶନ କଲେ ଶନିଙ୍କର ପୀଡ଼ା ମିଳେ ନାହିଁ। ତେଣୁ ଇଏ ମହିମା ରହିଛି। ତ ଆମେମାନେ ଶ୍ରବଣ କରୁଥିଲେ ଦୁର୍ଗାଙ୍କର ନାମ କାହିଁକି ଚାମୁଣ୍ଡା, ଦୁର୍ଗାଙ୍କୁ ଚାମୁଣ୍ଡା କାହିଁକି କୁହାଯାଏ? ଗୋଟେ ଚାମୁଣ୍ଡା ଆମେ ଶୁଣିଛେ। ତ ଦେଖନ୍ତୁ, ଭଗବାନ ଶଙ୍କର ସେହି କଥା ଯେତେବେଳେ କହିଲେ, ଏପଟେ ମା ଭଗବତୀ କହିଲେ, ଶୃଣୁ ଦେବ ପ୍ରବକ୍ଷ୍ୟାମି କଲୌ ସର୍ବେଷ୍ଟ ସାଧନମ୍ ମୟା ତବୈବ ସ୍ନେହେନାପ୍ୟମ୍ବା ସ୍ତୁତିଃ ପ୍ରକାଶ୍ୟତେ। ସେଇଠି ଭଗବତୀ ନିଜେ ଦୁର୍ଗା କହୁଛନ୍ତି, ହେ ଦେବ, ଭଗବାନ ଶଙ୍କରଙ୍କୁ, ଆପଣଙ୍କର ମୋ ଉପରେ ବହୁତ ସ୍ନେହ ଅଛି, ଆଉ କଳିଯୁଗରେ ସବୁ କାମନା ଗୁଡ଼ିକ ସିଦ୍ଧ କରିବା ପାଇଁ, ମନୋରଥ ଗୁଡ଼ିକ ସିଦ୍ଧ କରିବା ପାଇଁ, ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଯେଉଁ ସାଧନ ଅଛି ସେସବୁ ମୁଁ କହୁଛି, ଆପଣ ଶ୍ରବଣ କରନ୍ତୁ। ମା କହୁଛନ୍ତି, ବାବା ଶୁଣୁଛନ୍ତି। ଭଗବତୀ ମା ଦୁର୍ଗା କହୁଛନ୍ତି, ପାର୍ବତୀ କହୁଛନ୍ତି, ଭଗବାନ ଶଙ୍କର ଶ୍ରବଣ କରୁଛନ୍ତି। ମା କହୁଛନ୍ତି ଶ୍ରବଣ କରନ୍ତୁ ଆପଣ। ଆଉ ତାର ନାଁ କ'ଣ ନା ଆମ୍ବା ସ୍ତୁତି। ଇ କଳିଯୁଗରେ ଆମ୍ବା ସ୍ତୁତି। ତେଣୁ କଲୌ ସର୍ବେଷ୍ଟ ସାଧନମ ମୟା ତବୈବ ସ୍ନେହେନାପ୍ୟମ୍ବା ସ୍ତୁତି ପ୍ରକାଶ୍ୟତେ। ନୀଳ ଚକ୍ର ପର ଧ୍ୱଜା ବିରାଜେ, ଏପଟେ ନୀଳଚକ୍ର ପତିତ ପାବନ ନେତର ଦର୍ଶନ, କିନ୍ତୁ ଇଏ ଆଉ ଗୋଟିଏ କୋଣରୁ ଆପଣମାନେ ଦର୍ଶନ କରୁଛନ୍ତି। ଯୋଉଠୁ ଦେଖିଲେ ସେଇଠୁ ସୁନ୍ଦର। ଏ ଠାକୁର ଏମିତିକା, ଆଙ୍କୁ ଯୋଉଠୁ ଯୋଉଠୁ ଯେମିତି ଦେଖିବେ, ଅବକାଶ ବେଶରେ ଦେଖିବେ ସୁନ୍ଦର, ବେଶ ହେଲେ ସୁନ୍ଦର, ବେଶ ନହେଲେ ସୁନ୍ଦର। ଦେଖୁନାହାନ୍ତି ଫୁଲ ଗୁଡ଼ାକ କେମିତି ଚାହିଁକି ରହିଛନ୍ତି। ପ୍ରଭୁଙ୍କର ଗଳାରେ ଯେଉଁ ପୁଷ୍ପମାଳା ପଡ଼ିଛି, ପ୍ରଭୁ ଯେତେ ଫୁଲର ଅଳଙ୍କାର ଧାରଣ କରିଛନ୍ତି, ସମସ୍ତେ ଚାହିଁକି ରହିଛନ୍ତି ପ୍ରଭୁଙ୍କୁ ଆଉ ହସୁଛନ୍ତି। କାହିଁକି ନା ପ୍ରଭୁ ମୋ ଫୁଲଟିଏ ହେଇକି ଜନ୍ମ ହେଇଥିଲି, ମୋ ଜନ୍ମ ସାର୍ଥକ ହେଇଗଲା, କିନ୍ତୁ ହେ ନାଥ ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଯାଇଛି, ଆପଣଙ୍କୁ ଚାହିଁ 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 ମଉଳି ଯିବି ପ୍ରଭୁ, ମୋ ଜୀବନ ସାର୍ଥକ ହେଇଗଲା, ଆପଣଙ୍କୁ ଚାହିଁ ଚାହିଁ ମଉଳି ଯିବି। ଗୋଟିଏ ଦିନ ହଉନା କାହିଁକି ମୋ ପୁଷ୍ପ ଜନ୍ମ ସାର୍ଥକ ହେଇଗଲା। ଫୁଲଟିଏ ହେଇକି ସଂସାରକୁ ଆସିଥିଲି ପ୍ରଭୁ, ଫୁଲଟିଏ ହେଇକିରି ଆପଣ ତ ଫୁଟେଇଥିଲେ ମୋତେ, କିନ୍ତୁ ହେ ନାଥ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଗଲି, ମୁଁ କୃତାର୍ଥ ହେଇଗଲି। ପ୍ରଭୁଙ୍କୁ ଚାହିଁକିରି କେମିତି ହସୁଛନ୍ତି ଫୁଲ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ଆସୁଛନ୍ତି, ଏ ଲୀଳା ଚାଲିଛି ନୀଳାଚଳରେ, ଲୀଳା କରୁଛନ୍ତି ନୀଳାଦ୍ରିନାଥ। ତ ଆମେ ଶ୍ରବଣ କରୁଥିଲେ ଭଗବାନ ଶଙ୍କର ଯେତେବେଳେ ପଚାରିଲେ, ଦେବୀ କହିଲେ ଆମ୍ବା ସ୍ତୁତି। ଆଉ ଏ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରରେ ଇଏ ହେଲେ ନାରାୟଣ ଋଷି, ଅନୁଷ୍ଠୁପ ଛନ୍ଦ, ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଦେବତା ଅଟନ୍ତି। ଶ୍ରୀ ଦୁର୍ଗାଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏ ସପ୍ତଶ୍ଲୋକୀ ଦୁର୍ଗା ପାଠରେ ଏହାର ବିନିଯୋଗ କରାଯାଏ। ଆଉ ସେ ଭଗବତୀ ମହାମାୟା ଦେବୀ ଯିଏକି ଜ୍ଞାନୀମାନଙ୍କର ଚିତ୍ତକୁ ମଧ୍ୟ ବଳପୂର୍ବକ ଆକର୍ଷଣ କରିକିରି ମୋହରେ ନିକ୍ଷେପ କରନ୍ତି। ମା ଦୁର୍ଗେ ଆପଣଙ୍କୁ ସ୍ମରଣ କରିବା ମାତ୍ରେ ଆପଣ ସମସ୍ତ ପ୍ରାଣୀଙ୍କର ଭୟ ହରଣ କରନ୍ତି ହେ ଦେବୀ। ଏବଂ ସ୍ୱସ୍ଥ ପୁରୁଷମାନେ ଚିନ୍ତନ କଲା ମାତ୍ରକେ ସେମାନଙ୍କୁ ପରମ କଲ୍ୟାଣମୟୀ ବୁଦ୍ଧି ପ୍ରଦାନ କରନ୍ତି। ହେ ଦୁଃଖ, ଦରିଦ୍ରତା ଏବଂ ଭୟକୁ ହରଣ କରୁଥିବା ଦେବୀ, ଆପଣଙ୍କ ବ୍ୟତୀତ ଆଉ କିଏ ବା ଅଛି? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ଆପଣଙ୍କ ପରି ଆଉ କିଏ ଅଛନ୍ତି ହେ ଦେବୀ, ଯାହାଙ୍କର ଚିତ୍ତ ସମସ୍ତଙ୍କର ଉପକାର କରିବା ନିମନ୍ତେ ସର୍ବଦା ଦୟାର୍ଦ୍ର। ଭଗବତୀଙ୍କ ଠାରୁ ମା ପରି ଆଉ କିଏ ହବ କହୁନାହାନ୍ତି? ମା ପରି କିଏ ହବ? ଭକ୍ତମାନେ କୁହନ୍ତି, ଭଗବତୀଙ୍କର ତ ପୂଜା ଚାଲିଛି, ମାଙ୍କର ପୂଜା ଚାଲିଛି। ମାଙ୍କୁ ଦେଖିଲେ କ'ଣ କହନ୍ତି ଭକ୍ତ? ଯେମିତି ମାଙ୍କ ପାଖକୁ ଯାଆନ୍ତି ଭକ୍ତମାନେ, ମାଙ୍କ ଆଗରେ ଛିଡ଼ା ହେଇକିରି ଭଗବତୀଙ୍କୁ କହନ୍ତି, ମା ମା ବୋଲି ଯେତେ ଡାକେ ପୁଅ ମା ତ ଶୁଣିଲୁ ନାହିଁ, ମରଣ ନିଶ୍ଚୟ ହେଲା ଲୋ ଜନନୀ ତୋର ପୁତ୍ର ସୁଧା ହୋଇ। ମା ଯେବେ ପୁତ୍ରର ଡାକ ନ ଶୁଣିବୁ ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ବାଲ୍ୟକାଳୁ ଦୁଃଖ ସହି ସହି ମାତ ଏତେ ଦିନ ଗଲା ମୋର, କାହିଁକି କହିବି ସଂସାରରେ ତୋତେ କେଉଁ କଥା ଅଗୋଚର। କେତେ କେତେ ଦୁଃଖ ସହିଥିଲି ମୁହିଁ ଏକା କରି ତୋତେ ବଳ, ଶୁଣିଲୁ ନାହିଁ ମୋ ବିକଳ କ୍ରନ୍ଦନ, ହେଲୁ ନୀରବ ନିଶ୍ଚଳ। ମାଙ୍କୁ କୁହନ୍ତି ସତ, କିନ୍ତୁ ମା ହେଉଛନ୍ତି ଭାରି ଦୟାମୟୀ, ମା ଭାରି ଦୟାମୟୀ। ଭଗବାନ ଶଙ୍କର କହୁଛନ୍ତି, ହେ ନାରାୟଣୀ, ତୁମେ ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନକାରିଣୀ, ମଙ୍ଗଳମୟୀ ତୁମେ, ଆଉ କଲ୍ୟାଣଦାୟିନୀ ଶିବା ଅଟନ୍ତି, ସମସ୍ତ ପୁରୁଷାର୍ଥର ସିଦ୍ଧକାରିଣୀ, ଶରଣାଗତ ବତ୍ସଳା, ତ୍ରିନେତ୍ରଯୁକ୍ତା ହେ ଗୌରୀ, ଆପଣଙ୍କୁ ନମସ୍କାର କରୁଛି। ଶରଣରେ ଆସିଥିବା ଦୁଃଖୀ ଏବଂ ପୀଡ଼ିତମାନଙ୍କୁ ରକ୍ଷା କରିବାରେ ସଂଲଗ୍ନ ରହିଥିବା ଏବଂ ସମସ୍ତ ପୀଡ଼ା ଦୂର କରୁଥିବା ହେ ନାରାୟଣୀ ଦେବୀ, ଆପଣଙ୍କୁ ନମସ୍କାର କରୁଛି। ସର୍ବସ୍ୱରୂପୀ ସର୍ବେଶ୍ୱରୀ ତଥା ସମସ୍ତ ପ୍ରକାରର ଶକ୍ତି ସମ୍ପନ୍ନା ହେ ଦିବ୍ୟ ରୂପା, ହେ ଦୁର୍ଗା ଦେବୀ, ସମସ୍ତ ଭୟରୁ ଆମ୍ଭଙ୍କୁ ରକ୍ଷା କରନ୍ତୁ। ରୋଗାନ ଶେଷାନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନଭୀଷ୍ଟାନ ତ୍ୱମାଶ୍ରିତାନାಂ ନ ବିପନ୍ନରାଣାಂ ନ ବିପନ୍ନରାଣାಂ ତ୍ୱମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟାନ୍ତି। ଏପଟେ ଭୋଗ ନୈବେଦ୍ୟ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ନୈବେଦ୍ୟ ସମ୍ପନ୍ନ ହେଲା, ମାନେ ଭୋଗ ଲାଗିଗଲା। ବର୍ତ୍ତମାନ ଆଳତୀ ଖୁବ୍ କମ୍ ସମୟ ଭିତରେ ଆଳତୀ ହେବ। ତା ପୂର୍ବରୁ ଟିକେ ମାଉସୀ ମାଙ୍କର ଦର୍ଶନ କରିଦିଅନ୍ତୁ। ଭଗବତୀ ମା ମାଉସୀ ମା, ତମାଶ୍ରିତାନାಂ ନ ବିପନ୍ନରାଣାಂ ତମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟାନ୍ତି। ହେ ଭଗବତୀ, ହେ ମା, ସମସ୍ତ ଭୟରୁ ଆମ୍ଭଙ୍କୁ ରକ୍ଷା କର। ଆପଣଙ୍କୁ ପ୍ରଣାମ ନମସ୍କାର ମା। ହେ ଦେବୀ, ଆପଣ ପ୍ରସନ୍ନ ହେବା ମାତ୍ରକେ ଦେଖନ୍ତୁ, ଦୁର୍ଗା ଭଗବତୀ ଦେବୀ ଯେତେବେଳେ ପ୍ରସନ୍ନ ହେଇଯାଆନ୍ତି, ମା କ'ଣ କରନ୍ତି? ସମସ୍ତ ରୋଗକୁ ନଷ୍ଟ କରିଦିଅନ୍ତି। ଆଉ କୁପିତ ହେଇଗଲେ ମନବାଞ୍ଛିତ ସମସ୍ତ କାମନା ବିନାଶ କରିଦିଅନ୍ତି। ଯେଉଁ ଲୋକ ଭଗବତୀଙ୍କର ଶରଣାଗତ ହେଇଯାଏ, ମାର ଶରଣାଗତ ହେଇଯାଏ, ସେମାନଙ୍କ ଉପରେ ବିପଦ ଆଦୌ ଆସେ ନାହିଁ। ମା ପରା ପଣତକାନି ଜଗୁ। ମାର ଦେଖନ୍ତୁ, ପୁଅ ଯେତେ ଭୁଲ କରୁ, ପୁଅ ଯେତେ ଅପରାଧ କରୁ, ମା ନା ଆଉ ସିଏ ମା ପରା। ତେଣୁ ଆସନ୍ତୁ ବର୍ତ୍ତମାନ ଆଳତୀ ଦର୍ଶନ କରିବା, ତାପରେ ଏ ପ୍ରସଙ୍ଗ ଆଲୋଚନା କରିବା। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ, ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।
ମୁଁ ଯାଉଛି ମାର୍କେଟ ଟିକେ।
ନମୋ ନମୋ ଦାମୋଦର ଗୋବିନ୍ଦ
ସର୍ବବାଧା ପ୍ରଶମନಂ, ସର୍ବାବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଲେଶ୍ୱରୀ, ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ବୈରିବିନାଶନମ୍, ମସ୍ମଦ୍ ବୈରିବିନାଶନମ୍। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ ହେଲା। ଭଗବତୀଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ। ହେ ଦେବୀ, ଭଗବତୀ ଯେତେବେଳେ ପ୍ରସନ୍ନ ହେଇଯାଆନ୍ତି ସମସ୍ତ ରୋଗକୁ ନଷ୍ଟ କରିଦିଅନ୍ତି, ଆଉ ରୋଗ ରହେନି। ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତ୍ୱମାଶ୍ରିତାନାಂ ନ ବିପନ୍ନରାଣଂ ତ୍ୱମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟନ୍ତି। ଭଗବତୀ ପ୍ରସନ୍ନ ହେଇଗଲେ ସମସ୍ତ ରୋଗକୁ ନଷ୍ଟ କରିଦିଅନ୍ତି, କୁପିତ ହେଇଗଲେ ମନବାଞ୍ଛିତ ସମସ୍ତ କାମନା ବିନାଶ କରିଦିଅନ୍ତି। ଯେଉଁ ଲୋକ ଭଗବତୀଙ୍କର ଶରଣାଗତ ହେଇଯାଆନ୍ତି ସେମାନଙ୍କ ଉପରେ ବିପଦ ଆଦୌ ଆସେ ନାହିଁ, ଆଦୌ ବିପଦ ଆସେ ନାହିଁ। ଆଉ ଭଗବତୀଙ୍କର ଶରଣାଗତ ମନୁଷ୍ୟ ଅନ୍ୟମାନଙ୍କୁ ମଧ୍ୟ ଶରଣ ପ୍ରଦାନ କରିପାରେ। ଯିଏ ଭଗବତୀଙ୍କର ଶରଣାଗତ ସେ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିପାରେ। ହେ ସର୍ବେଶ୍ୱରୀ, ହେ ଦେବୀ, ଆପଣ ଏହି ପ୍ରକାରରେ ଏ ତ୍ରିଲୋକର ସମସ୍ତ ପ୍ରତିବନ୍ଧକକୁ ଶାନ୍ତ କରନ୍ତୁ ଏବଂ ଆମ୍ଭ ଶତ୍ରୁମାନଙ୍କୁ ବିନାଶ କରନ୍ତୁ, ଆମ୍ଭ ଶତ୍ରୁମାନଙ୍କୁ ବିନାଶ କରନ୍ତୁ। ହେ ଦେବୀ, ହେ ଦେବୀ, ମାନେ ଭଗବାନ ଶଙ୍କର ଏହିପରି ଭାବରେ ମାଙ୍କୁ କହୁଛନ୍ତି। ତ ଦୁର୍ଗାଙ୍କର ଅନେକ ନାମ ରହିଛି, କିନ୍ତୁ ମାନେ ଇଏ ଚାମୁଣ୍ଡା ନାମ କାହିଁକି? ଚାମୁଣ୍ଡା ନାମ କାହିଁକି ନା ଦେଖନ୍ତୁ, ଭଗବତୀ ଦୁର୍ଗା ଚାମୁଣ୍ଡା ନାମ କାହିଁକି? ଦେଖନ୍ତୁ, ଦୁର୍ଗା ମା ଭଗବତୀ ଜଗଦମ୍ବା ଚଣ୍ଡ ଆଉ ମୁଣ୍ଡ ନାମକ ଏ ଦୁଇ ଜଣ ରାକ୍ଷସକୁ ସଂହାର କରିବା କାରଣରୁ ଚାମୁଣ୍ଡା, ମାଙ୍କର ନାମ ଚାମୁଣ୍ଡା। ଗୋଟିଏ ମାନେ ଦୁର୍ଗାଙ୍କର ଚାମୁଣ୍ଡା ନାମ କାହିଁକି? ଦୁର୍ଗାଙ୍କୁ ଚାମୁଣ୍ଡା କାହିଁକି କୁହାଯାଏ? ଚଣ୍ଡମୁଣ୍ଡ ନାମକ ଦୁଇ ଜଣ ଦୈତ୍ୟ, ଗୋଟେ ହେଲା ଚଣ୍ଡ, ଗୋଟେ ମୁଣ୍ଡ, ଏ ରାକ୍ଷସ, ଏ ରାକ୍ଷସମାନଙ୍କୁ ଭଗବତୀ ସଂହାର କରିଥିଲେ। ଆଉ ଇଏ ଘଟଣା ମଧ୍ୟ ଦେବୀ ମାହାତ୍ମ୍ୟ ଆମର ଦୁର୍ଗା ସପ୍ତଶତୀରେ ମଧ୍ୟ ବର୍ଣ୍ଣନା ଅଛି, କରାଯାଇଛି। ଆଗକୁ ତ ପୂଜା ତ 16 ଦିନ ଯାକ ପୂଜା ତ ଚାଲିଛି, ଆପଣମାନେ ସବୁ କଥା ଶ୍ରବଣ କରିବେ। ତ ଚଣ୍ଡମୁଣ୍ଡ ନାମକ ଦୁଇ ଜଣ ରାକ୍ଷସଙ୍କୁ ଭଗବତୀ ବଧ କରିଥିଲେ, ଆଉ ସେଥିପାଇଁ ମାଙ୍କର ନାମ ହେଲା ଚାମୁଣ୍ଡା, ଯାହାକି ଦୁର୍ଗାଙ୍କର ଗୋଟିଏ ରୂପ। ଆଉ ତାଙ୍କର ଚାମୁଣ୍ଡାଙ୍କର ଲଲାଟରେ ଗୋଟେ ଭୟାନକ ରୂପ ମାନେ କାଳୀ ଉତ୍ପନ୍ନ ହେଲେ, ଯେଉଁଥିରେ ଚଣ୍ଡମୁଣ୍ଡ ବଧ ଭଗବତୀ କଲେ, ଏଥିପାଇଁ ତାଙ୍କର ନାମ ଚାମୁଣ୍ଡା ହେଇଗଲା। ରାକ୍ଷସ ଚଣ୍ଡ ଏବଂ ମୁଣ୍ଡ, ଶୁମ୍ଭ ନିଶୁମ୍ଭ ନାମକ ରାକ୍ଷସମାନଙ୍କୁ ମାନେ ଇଏ ଚଣ୍ଡ ଶୁମ୍ଭ ନିଶୁମ୍ଭର ଦୁଇ ଜଣ ସେନାପତି ଚଣ୍ଡମୁଣ୍ଡ, ଭାରି ଭାରି ଶକ୍ତିଶାଳୀ ଏଗୁଡ଼ିକ। ଚଣ୍ଡମୁଣ୍ଡ ନାମକ ଦୈତ୍ୟ ଭାରି ଶକ୍ତିଶାଳୀ ରାକ୍ଷସମାନେ। ଆଉ ଚାମୁଣ୍ଡା ହେଉଛି ଦେଖନ୍ତୁ ଦେବୀଙ୍କର ଇଏ ଭୟାନକ ରୂପ, ମାନେ ଦେବୀ ଦୁର୍ଗାଙ୍କର କୌଶିକୀ। ଆଉ ଇଏ ରାକ୍ଷସମାନଙ୍କୁ ମାନେ ଯେତେବେଳେ ଦେଖିଛନ୍ତି, ତାଙ୍କର ଭ୍ରୁକୁଟିରୁ, ମଥାରୁ, ଲଲାଟରୁ ଗୋଟେ ଭୟାନକ କାଳୀ ଦେବୀ ଉତ୍ପନ୍ନ ହେଲେ। ରାକ୍ଷସମାନଙ୍କର ସଂହାର ହେଲା। ଆଉ ସେ କାଳୀ ଦେବୀ ଚଣ୍ଡ ଏବଂ ମୁଣ୍ଡ ରାକ୍ଷସମାନଙ୍କ ସହିତ ଭୀଷଣ ଯୁଦ୍ଧ କରିକିରି ତାଙ୍କର ବଧ କରିଥିଲେ ଭଗବତୀ। ଆଉ ଏଇ ଯେଉଁ ଚାମୁଣ୍ଡା ନାମ, ଚଣ୍ଡ ଏବଂ ମୁଣ୍ଡ ବଧ କରିଥିବାରୁ ସେଇ କାରଣରୁ ଦେବୀଙ୍କର ଇଏ ଚାମୁଣ୍ଡା ବୋଲି ମାଙ୍କୁ କୁହାଗଲା। ସଂକ୍ଷେପରେ ଦେଖନ୍ତୁ, ଭଗବତୀ ଦୁର୍ଗାଙ୍କର ହିଁ ଏକ ରୂପ, ମାନେ ଯାହାକି କୌଶିକୀଙ୍କ ଠାରୁ ଉତ୍ପନ୍ନ ହେଇକିରି କାଳୀ ଚଣ୍ଡ ମୁଣ୍ଡ ନାମକ ରାକ୍ଷସମାନଙ୍କୁ ସଂହାର କରିଥିଲେ ଏବଂ ସେହି କାରଣରୁ ଭଗବତୀଙ୍କର ନାମ ଚାମୁଣ୍ଡା, ଚାମୁଣ୍ଡା ନାମରେ ଭଗବତୀ ପ୍ରସିଦ୍ଧ ହେଲେ।
ଭଗବତୀ ଦେବୀ ଚାମୁଣ୍ଡା। ତ ଆମେମାନେ ଶ୍ରବଣ କରୁଥିଲେ ଦୁର୍ଗାଙ୍କୁ ଚାମୁଣ୍ଡା କାହିଁକି କୁହାଯାଏ। ଏବଂ ଏବେ ଆସନ୍ତୁ ଆମେମାନେ।